ସେମାନଙ୍କର ସାହାଯ୍ୟ ସହଯୋଗକୁ, ସହାନୁଭୂତିକୁ କିଭଳି ବଞ୍ଚାଇ ରଖିବି, ସେଥିପାଇଁ ମୁଁ ସଦା
ମୟୂରଭଞ୍ଜ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ମୟୂରଭଞ୍ଜ ଜିଲ୍ଲା ସଂସ୍କୃତି ଅଧିକାରୀ ଅନନ୍ତ ପ୍ରସାଦ ସେଠୀଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା। ୟୁଭିକେ କେନ୍ଦ୍ରର ସମ୍ପାଦକ ଜନ୍ ଜର୍ଜ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଫୋର୍ଡର ସମ୍ପାଦକ ସନ୍ତୋଷ କୁମାର ଖଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ କଳା ସଂସ୍କୃତି ମଞ୍ଚର ଉପସଭାପତି ହାଡ଼ିବନ୍ଧୁ କର ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ସତ୍ୟଜିତ ନାୟକ, ଡିଆଇଜି ବାଲେଶ୍ୱର, ସ୍ୱତନ୍ତ୍ର ଅତିଥି ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ମୟୂରଭଞ୍ଜ ଯୋଗ ଦେଇ ସେଠୀଙ୍କର ପ୍ରଚେଷ୍ଟା, ଉତ୍ସାହ, ପ୍ରେରଣା ଓ ଭଞ୍ଜମାଟି କଳାକାରମାନଙ୍କର ହୃଦୟରେ ସବୁଦିନ ସ୍ମରଣୀୟ ହୋଇ ରହିବେ ବୋଲି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ କଳାକାର ମଞ୍ଚ, ପାଠାଗାର, ସ୍ୱେଚ୍ଛାସେବୀ ସଂଗଠନ ଓ ଜିଲ୍ଲା ପାଠାଗାରକୁ ଆସୁଥିବା ଯୁବକ ଯୁବତୀମାନେ ଯୋଗ ଦେଇଥିଲେ।
ଏବଂ ସେମାନଙ୍କର ସାହାଯ୍ୟ ସହଯୋଗକୁ, ସହାନୁଭୂତିକୁ କିଭଳି ବଞ୍ଚାଇ ରଖିବି, ସେଥିପାଇଁ ମୁଁ ସଦା
କରୁଛନ୍ତି। ଆଜି ଫେୟାରୱେଲ୍ ସେରେମନି ତାଙ୍କର। ଆପଣ ତିଆରି କରୁଛନ୍ତି ସର୍ଭିସକୁ ଆସିବା ପାଇଁ। ତେଣୁ ଏଇ ଟାଇମ୍ ପିରିୟଡ଼ ଭିତରେ ସମସ୍ତେ ଚାକିରିରେ ଜଏନ୍ କରିଛନ୍ତି, ରିଟାୟାର୍ଡ଼ କରୁଛନ୍ତି, ଜନ୍ମ ହେଇଛି, ମୃତ୍ୟୁ ହେଉଛି। ତେଣୁ ଏସବୁ ଗୁଡ଼ାକ ସବୁ ସତ୍ୟ, ଏଗୁଡ଼ାକ ନ୍ୟାଚୁରାଲ୍ ଅଛି। ଆଜି ଜନ୍ମ ହେଲା, ମୃତ୍ୟୁ ହେବ, ଚାକିରିରେ ଜଏନ୍ କଲେ ରିଟାୟାରମେଣ୍ଟ ହେବ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ is Ananta Sethi ବାବୁଙ୍କର ଯେଉଁ selfless service to preserve and protect the cultural heritage, rich cultural diversity of the Mayurbhanj. ଆମର ମୟୂରଭଞ୍ଜର କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା କାହାକୁ ଅଛପା ନାହିଁ। ଆମର ରିଚ୍ କଲଚରାଲ ହେରିଟେଜ୍ ଆମେ ଖାଲି ଓଡ଼ିଶା ରାଜ୍ୟକୁ ନୁହଁ, ପୁରା ଭାରତ ମାନଚିତ୍ରର କଲଚରାଲ ମ୍ୟାପ୍ରେ ଆମର ମୟୂରଭଞ୍ଜ ଜିଲ୍ଲାର ଯେଉଁ କଳା ଓ ସଂସ୍କୃତି ପ୍ରୋମିନେଣ୍ଟ ସ୍ଥାନ ଅଧିକାର କରିଥାଏ। ଆମର ଛଉ ନୃତ୍ୟଠୁ ଆରମ୍ଭ କରିକିରି ଯେଉଁ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଯେଉଁ education, health, art, culture, medical college ସବୁ ବିଭିନ୍ନ
ଅତିଥିମାନଙ୍କ ଦ୍ୱାରା ସଂସ୍କୃତି ଅଧିକାରୀଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିସହିତ ବିଭିନ୍ନ ସଂଗଠନମାନେ ଉପହାର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ବିଭାଗର ସହକର୍ମୀ ବୃନ୍ଦ ଯୋଗ ଦେଇଥିଲେ। ସର୍ବଶେଷରେ ପ୍ରଦୀପ କୁମାର ଦାସ ମହାପାତ୍ର, ସଂକଳ୍ପର ସମ୍ପାଦକ, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତା ଛଡ଼ା ସଂସ୍କୃତି ଅଫିସର ଅଛନ୍ତି, ଆଜ୍ଞାମାନେ ବି ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଆମେ ଯେତେବେଳେ ପାଠ ପଢ଼ୁଛୁ, ଆମେ ସବୁ ମଣିଷ ଗଣିତ ଅପେକ୍ଷା ସାହିତ୍ୟକୁ ବେଶୀ ଭଲ ପାଉ, କାରଣ ସାହିତ୍ୟ ସହଜ କଥା, ସଂସ୍କୃତିର କଥା, ଆମ ମାତୃଭାଷା ବା ଆମରି ମନର କଥା। ତେଣୁ ସେ କ୍ଷେତ୍ରରେ ଜଣେ ସଂସ୍କୃତି ଅଧିକାରୀ ଏ ଜିଲ୍ଲାରେ ତାର କେମିତି ସଂସ୍କୃତି ବା ସାହିତ୍ୟ, ଭାଷା ଏସବୁ ବଞ୍ଚି ରହିବ, ଏ ଦୀର୍ଘ ଦୁଇଟା ପର୍ଯ୍ୟାୟରେ ଆମର ଅନନ୍ତ ବାବୁ ଚେଷ୍ଟା କରିଛନ୍ତି। ମୁଁ 2 ବର୍ଷ ପାଖାପାଖି ହେଲା ଏ ଜିଲ୍ଲାକୁ ଆସିଛି, ତେଣୁ ମୁଁ ତାଙ୍କୁ ପାଖରୁ ଦେଖିଛି ଏବଂ ଏଇ ବିଭାଗ ଯେହେତୁ ମୋତେ କଲେକ୍ଟର ସାର୍ ଦାୟିତ୍ୱ ଦେଇଛନ୍ତି, ତେଣୁ ମୁଁ ତାଙ୍କର ସବୁ କାମ ଦେଖୁଛି। ଆପଣଙ୍କର ଛଉ ନୃତ୍ୟ ଆରମ୍ଭ ହେଉ ବା ଏପ୍ରିଲ ଦିବସ ପାଳନ ହେଉ, ପଣା ସଂକ୍ରାନ୍ତି ପାଳନ, ସବୁ ପ୍ରକାର ଯେଉଁ ଆମେ 12 ମାସରେ 13 ପର୍ବ ଓଡ଼ିଆମାନଙ୍କର ଯେଉଁଟା, ଯାହାକି ଆମର ସଂସ୍କୃତି ଅଧିକାରୀଙ୍କ ଦ୍ୱାରା ଏ ଜିଲ୍ଲାରେ ସବୁ ବ୍ଲକର ସ୍ତରରେ, ଗ୍ରାମାଞ୍ଚଳରେ ସମ୍ପନ୍ନ ହୋଇଛି। ଆପଣଙ୍କର ବାରିପଦା ସଂଗ୍ରହାଳୟ ହେଉ, ଆପଣଙ୍କର ପାଠ୍ୟ ପୁସ୍ତକାଳୟ ହେଉ, ପିଲାମାନଙ୍କ ପାଇଁ ରହିବା ବସିବାର ବ୍ୟବସ୍ଥା, ପାଠ ପଢ଼ିବାର ବ୍ୟବସ୍ଥା, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସହିତ ଆମର ଅନନ୍ତ ବାବୁ ଜଡ଼ିତ। ତେଣୁ ଆମେ ବଡ଼ ଅଫିସର ହେଲେ ବି ଅନେକ କଥା ତାଙ୍କଠାରୁ ଶିଖିବା ପାଇଁ ପଡ଼ିବ, କାହିଁକି ନା ସେ ବାରବାଟୀ ଆପଣଙ୍କର ବାଲିଯାତ୍ରା, ଯେଉଁ କଟକର ବାଲିଯାତ୍ରା, ସେଠି ମଧ୍ୟ କାମ କରିଛନ୍ତି, ବାଲେଶ୍ୱର ଜିଲ୍ଲାରେ କାମ କରିଛନ୍ତି। ଉତ୍ତର ସାହି, ଦକ୍ଷିଣ ସାହି ଯେଉଁ ଛଉ ନୃତ୍ୟ ପ୍ରତିଷ୍ଠାନ ଅଛି ଏବଂ ରାଜାଙ୍କର ଯେଉଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ତାଙ୍କ ଦ୍ୱାରା ସମାପିତ ହେଇଛି। ଜିଲ୍ଲାପାଳ ସିନା ଜିଲ୍ଲାର ମୁଖ୍ୟ, କିନ୍ତୁ ସଂସ୍କୃତି ହିସାବରେ ଆମେ ଯଦି ସାଂସ୍କୃତିକ ଜିଲ୍ଲା ହିସାବରେ ଆମେ ଦେଖିବା ମୟୂରଭଞ୍ଜକୁ, ମୟୂରଭଞ୍ଜର ସଂସ୍କୃତି ଅଧିକାରୀ ଜଣେ ଉଚ୍ଚ ସମ୍ପନ୍ନ ଲୋକ ଏବଂ ତାଙ୍କ ଦ୍ୱାରା ବହୁତ ଏବଂ ଏ ଜିଲ୍ଲାର ଯେଉଁ ଆମେ ଆପଣ ଜାଣିଛନ୍ତି ଭଞ୍ଜ ଡାଇନେଷ୍ଟିର ଯାହା କଥା ସବୁ ରହିଛି, ତେଣୁ ତାଙ୍କର ଗାରିମା, ଗାଥା ଏବଂ ଭାଷା ସାହିତ୍ୟ, ଅଲଚିତ ଭାଷା ମଧ୍ୟ ଏ କ୍ଷେତ୍ରରେ ସେ ବହୁ କାମ କରିଛନ୍ତି ଏବଂ ଏ ଜିଲ୍ଲାର ଗୌରବମୟ କରିଛନ୍ତି।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।